नमस्कार दोस्तों, आप देख रहे हैं आइस न्यूज चैनल, जहां मिलती है आपको देश दुनिया की ताज़ा और बड़ी खबरें, वो भी सबसे पहले और सबसे तेज। चैनल सब्सक्राइब करो और लाइक करो।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ରୁ ଲକ୍ଷ କୋଟି ଟଙ୍କାର ବଜେଟରେ ମହିଳା ସଶକ୍ତିକରଣ, ଅଙ୍ଗନବାଡ଼ି ପ୍ରତି ଇକାଇ ପାଇଁ ଲକ୍ଷ, ହ୍ୟାଣ୍ଡଲୁମ୍ ଟେକ୍ସଟାଇଲ କୋଟି, ସ୍ମାର୍ଟ ସିଟି ମିଶନ କୋଟି ଭଳି ଘୋଷଣା। କ୍ୟାପିଟାଲ ଆଉଟଲେ କୋଟି। ଓଡ଼ିଶା ପୋଲିସ ଡ୍ରୋନ୍ ଓ ଟିଏସ୍ଜି ଟିମ୍ ବ୍ୟବହାର କରି ବଳକା ମାଓବାଦୀ ଲିଡର ସୁକ୍ରୁ କୃଷ୍ଣଙ୍କୁ ଧରିବା ପାଇଁ ଅଭିଯାନ ତୀବ୍ର କରିଛି। ରାଜ୍ୟରେ ମାଓବାଦୀମୁକ୍ତ କରିବା ଲକ୍ଷ୍ୟ ମାର୍ଚ୍ଚ ଭିତରେ। ଟ୍ରିବ୍ୟୁନାଲ ଟିମ୍ ହୀରାକୁଦ ଡ୍ୟାମ୍ ଓ ଅନ୍ୟ ସ୍ଥାନ ପରିଦର୍ଶନ କରିଛନ୍ତି। ମହାନଦୀ ବଞ୍ଚାଅ ଆନ୍ଦୋଳନ ପ୍ରତିବାଦ କରିଛି। ସରକାର କଲୋନିଆଲ ଯୁଗର ଭୁଲ ଇଂରାଜୀ ସ୍ପେଲିଂ ସଂଶୋଧନ କରି ପ୍ରକୃତ ଓଡ଼ିଆ ନାମ ପୁନଃସ୍ଥାପନ କରିବା ପାଇଁ କଲେକ୍ଟରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଡିଜିପି ନିର୍ଦ୍ଦେଶରେ ସାଇବର ପେଟ୍ରୋଲ, ଫେଷ୍ଟିଭ ସିଜନ, ହୋଲି ଆଦି ପାଇଁ ଶକ୍ତ ସୁରକ୍ଷା। ମ୍ୟୁଲ୍ ଆକାଉଣ୍ଟ ଚେକ୍, ଗିରଫ। ମାର୍ଚ୍ଚରେ ଦିନ ବ୍ୟାଙ୍କ ବନ୍ଦ, ହୋଲି ମାର୍ଚ୍ଚ, ଇଦୁଲ ଫିତର ମାର୍ଚ୍ଚ ଆଦି। ଓଡ଼ିଶାରେ ପ୍ରଭାବିତ। ଝାରସୁଗୁଡ଼ାରେ ଆସି ପହଞ୍ଚିଛି, ଗ୍ରୀଷ୍ମ ଆଗରୁ ଆରମ୍ଭ। ଶୁଖିଲା ପାଗ ଜାରି ରହିବ। ନନକ୍ୟାଡରେ ପ୍ରସିକ୍ୟୁଟରଙ୍କ ପାଇଁ ଟ୍ରେନିଂ ଆରମ୍ଭ ଫେବୃଆରୀ ଓ ମାର୍ଚ୍ଚ। ଲ୍ୟାଣ୍ଡ ରେଭେନ୍ୟୁ ଓ ୱାଟର ସେସ୍ ରିକଭରି। ଆର୍ଥିକ ବର୍ଷ ଶେଷ ହେବା ଆଗରୁ ବକେୟା ରିକଭରି ପାଇଁ ଶକ୍ତ ଅଭିଯାନ। ମହିଳା ବିରୋଧୀ ଅପରାଧ ବୃଦ୍ଧି ଉପରେ ନବୀନ ପଟ୍ଟନାୟକଙ୍କ ପ୍ରଶ୍ନ। ନବୀନ।